କଟକ ରିବନ୍ଧର ଡିଅର ପାର୍କ ନିକଟସ୍ଥ ବସ୍ତିରେ ଜଣେ ମହିଳା ଦ୍ରୁତ ଗତିରେ ଗାଡ଼ି ଚଳାଇ ଭାରସାମ୍ୟ ହରାଇ ବସ୍ତି ଭିତରକୁ ଗାଡ଼ି ଭର୍ତ୍ତି କରିଦେଇଛନ୍ତି।
ଗାଡ଼ିଟା ଆସିକି ପିଟି ଦେଲା, କ'ଣ ଦେଖିଲେ ଆପଣ ଏଠି?
ମୁଁ ଏଟା ବସିଛି, ସେ ସାଙ୍ଗେ ସାଙ୍ଗେ ସଡନ ଆଣି ପିଟିଛି ଏଠି ଗାଡ଼ି। ଏଠି ମୋ ଛୁଆ ଖେଳୁଛନ୍ତି ଏଠି, ମୁଁ ଛୁଆ ଧରି ବଇଛି ଏଠି।
କିଏ ଚଲାଉଥିଲେ ଗାଡ଼ି?
ସେ ଝିଅଟା ଚଲାଉଥିଲା। ତାକୁ କଣ ଦିନ ଦ୍ୱିପହରେ ଦେଖାଗଲାନି କି? ସେ ଝିଅଟା ଚଲାଉଥିଲା, ତାକୁ କଣ ଦେଖାଗଲାନି ଦିନ ଦ୍ୱିପହରେ? ମୁଁ ଛୁଆ ଧରି ବଇଛି, ମୋ ନାତୁ ଗୋଟେ ଖେଳୁଛି ଏଠି।
ଯଦି ଖୁଣ୍ଟ ନଥାନ୍ତା କ'ଣ ହେଇଥାନ୍ତା?
ମୁଁ ତ ମରିଥାନ୍ତୁ, ଆମେ ସମସ୍ତେ ଯାକ ନା, ତିନି ଜଣ ଯାକ। ତସିଲେ ଘର ଭଡ଼ା ସବୁ ତସି ନେଇଥାନ୍ତା, ଭାଙ୍ଗି ଦେଇଥାନ୍ତା। ଗାଡ଼ି ଚଲାଉଛନ୍ତି, ମାରି ଦେଇକି ଯିବେ ଆମକୁ।
ଆଜି ଯଦି ଗୋଟେ ତା ଜୀବନ ଯାଇଥାନ୍ତା?
ଜୀବନଟା ଆଗେ ଦେଇଥାନ୍ତେ କି? ଛୁଆମାନେ ପରା, ଆମ ଛୁଆମାନେ ସବୁ ସେ ଗୋଟେ ସ୍ତ୍ରୀ ଲୋକଟା ଧରିକି ବସିଥିଲା ଛୁଆ। ତାର ଗାଡ଼ି ଚଲେଇବାର ଏତେ ସଉକ, ହାତ ଉଠେଇ ଦେଇଥାନ୍ତି ମୁଁ ଏକାଥରେ।
ନା, ଆମେ ଯେଉଁ ଦୁର୍ଘଟଣା ହୁଏ, ଆମେ କହୁ କି ଏରା ମଦ ପିଇ ଗାଡ଼ି ଚଲାଉଛନ୍ତି। ଏ କ'ଣ ଏ ସ୍ତ୍ରୀ ଲୋକ ମଦ ପିଇ ଗାଡ଼ି ଚଲାଉଛନ୍ତି? ଆଜି ନା ଏଇଠି ଖୁଣ୍ଟ ମାଡ଼ ହେଇଥିଲା, ଯଦି ସେ ସାହିରେ ଅଧା ଲୋକ ତସି ଦେଇଥାନ୍ତା ନା। ଆଉ ଯଦି ସେ ଗାଡ଼ି ଚଲେଇଲା ବେଳେ ମୋବାଇଲଟାକୁ ଦେଖୁଥବ, ମୋବାଇଲ ଦେଖି ଦେଖି ମଣିଷ ମର୍ଡର କରିକି ଚାଲିଯିବ। ଖାଲି ଝିଅ
ପିଲାକୁ ମାରିଦବ ନା କଣ? ମାନେ
କ'ଣ ହେଲା ଦେଖିଏ କହିଲେ, ଏଇ ଯୋଉ
କଣ ହେଲା କଣ? ବସ୍ତିଟା ଦେଖୁଛନ୍ତି ଗାଡ଼ି, ପୁଅ ପିଲାମାନେ ମଦ ପିଇକି ଚଲେଇ, ଲେଡିସ୍ ମାନେ କଣ ମଦ ପିଇକି ଚଲାଉଛନ୍ତି? ତମେ ତ ଭାବିବା ଦରକାର, ବସ୍ତିଟା ଅଛି, ଆମେ ଆସ୍ତେ ନେଇକି ଯିବୁ କି କଣ? ମନ ଇଚ୍ଛା, ସେ ମରିଯାଆନ୍ତୁ, ତାଙ୍କର କଣ ଯାଉଛି?
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।